ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତ ସାରା ଓଡ଼ିଶା ପିଲା ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ ASO, ଖାସ କରିକି OPSCର ଯେଉଁ ଗୋଟେ ଆସିଥିଲା advertisement, assistant section officer ASO ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର OPSC ତରଫରୁ ଆସିଅଛି, ଯାହାକି କ'ଣ ନା ତାର exam, written exam date announce ହୋଇସାରିଛି। ତ ସେ ବିଷୟରେ ଏଇ ଭିଡ଼ିଓରେ ସବିଶେଷ ବିବରଣୀ ଆମେ ଆଲୋଚନା କରିବା। ତା ସହିତ ମୁଁ ସିଲାବସ୍ ବି ଭଲ ଭାବରେ ବୁଝେଇଦେବି କ'ଣ ସିଲାବସ୍। ଆଉ ତାପରେ ଏହି ଚ୍ୟାନେଲ୍ ମାଧ୍ୟମରେ ଏଇ ASO ପାଇଁ, ସ୍ପେଶାଲି ASO ପାଇଁ ପ୍ରିପାରେସନ୍ ଚାଲିବ। ଯେଉଁ ବି ମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ ପିଲାମାନେ, ଚାଲନ୍ତୁ ଆମେ କ'ଣ ଡିସ୍କସନ୍ କରିବା। ପ୍ରଥମେ ଦେଖିବା କି ଏହାର ଯେଉଁ ନୋଟିସ୍ ଆସିଛି ଏକ୍ଜାମ୍ ଡେଟ୍କୁ ନେଇକି, ଯେଉଁ ନୋଟିସ୍ ଆସିଛି ସେ ବିଷୟରେ ଚାଲନ୍ତୁ ଆମେ ପ୍ରଥମେ ଆଗ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ? ତ ପିଲାମାନେ ଦେଖନ୍ତୁ, ମୁଁ ନେଇକି ଆସିଛି ଯାହାକି ନୋଟିସ୍ ଆସିଛି ରିସେଣ୍ଟଲି। ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏକ୍ଜାମ୍ କେବେ ହେବ? ତ ଦେଖିପାରୁଥିବେ, ମୁଁ ଟିକେ ତଳକୁ ନେଇଯାଉଛି। ତ ପିଲାମାନେ ଦେଖନ୍ତୁ, ଯେଉଁ ଏକ୍ଜାମ୍ ହେବ ସିଏ ହେବ କେବେ ନା 21/8/2022। ତ ଅଗଷ୍ଟ ମାସରେ 21 ତାରିଖ ଦିନ ସଣ୍ଡେରେ ଏକ୍ଜାମ୍ ହେବାକୁ ଯାଉଛି। ଠିକ୍ ଅଛି। ତ ଏଠି ଟାଇମ୍ ବି ଦେଇଦେଇଛି, 9ଟାରୁ ସକାଳ ଷ୍ଟାର୍ଟ ହେବ 10:30 ପର୍ଯ୍ୟନ୍ତ। କ'ଣ ନା ପେପର ୱାନ୍। ପେପର ୱାନ୍ରେ କ'ଣ ହେବ ନା ଜେନେରାଲ ଆୱାରନେସ୍। ଠିକ୍ ଅଛି। ଆଉ ଏଠି ଟାଇମ୍ 11ଟା ପର୍ଯ୍ୟନ୍ତ, ଅଧଘଣ୍ଟା ଅଧିକା କେଉଁଥିପାଇଁ ଦେଇଛି ନା PW candidate ପାଇଁ। ଠିକ୍ ଅଛି। ସେମିତି ସେକେଣ୍ଡ ସିଟିଂ ତାପରେ ହେବ ସେହି ଦିନ ଏକା 21 ତାରିଖ ଦିନ, ସେମ୍ ଡେ। ଠିକ୍ ଅଛି। 11:30ରୁ ଆରମ୍ଭ ହେବ 1 ପର୍ଯ୍ୟନ୍ତ। କ'ଣ ହେବ ନା ପେପର ଟୁ। ଏଠି କ'ଣ ଅଛି ନା ରିଜନିଂ ଅଛି ଆଉ ମ୍ୟାଥମେଟିକ୍ସ ଅଛି। ବୁଝିହେଲା ପିଲାମାନେ? ତାପରେ ଥାର୍ଡ ସିଟିଂ ବି ଠିକ୍ ସେଇ ଦିନ ହେବ, ମାନେ 21/8ରେ ହିଁ ହେବ, 2:30ରୁ 4:30 ପର୍ଯ୍ୟନ୍ତ। PW candidate ପାଇଁ ଟିକେ ଅଧିକା ଟାଇମ୍ ଅଛି। ଠିକ୍ ଅଛି। ପେପର ଥ୍ରୀରେ କ'ଣ ହେବ ପିଲାମାନେ ନା ଇଂଲିଶ ଆଉ ଓଡ଼ିଆ। ବୁଝିହେଲା ପିଲାମାନେ? ତ the roll numbers of the provisional admit cards, venue of exam center, admission certificate and instruction to candidate to be downloaded by the candidate will be available in the website and the commission. ତ ଏଇ ୱେବସାଇଟ୍ରେ ଆପଣ କ'ଣ ନା ଆଡମିଟ୍ କାର୍ଡ଼ ମିଳିଯିବ ଏକ୍ଜାମ୍ ପୂର୍ବରୁ। ଠିକ୍ ଅଛି ପିଲାମାନେ? ତ କଣ୍ଟିନ୍ୟୁ ଏଇ ୱେବସାଇଟ୍କୁ ଭିଜିଟ୍ କରୁଥିବେ। ଠିକ୍ ଅଛି। ଏବେ ଚାଲନ୍ତୁ ଆର ସିଲାବସ୍ ଦେଖିନେବା କି ଆର ସିଲାବସ୍ କ'ଣ ଥିଲା। ବହୁତ ପିଲା ଭୁଲି ବି ଯାଇଥିବେ ସିଲାବସ୍ ବିଷୟରେ। ତ ଡିଟେଲ୍ସ ଚାଲନ୍ତୁ ଆମ ସିଲାବସ୍ ଆମେ ଦେଖିନେବା। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଯଦି ଏହାର ଭାକାନ୍ସିର ଆମେ କଥା କହିବା, ତ ଦେଖନ୍ତୁ, UR ପାଇଁ କେତେ ଭାକାନ୍ସି ଥିଲା? 447 ପୋଷ୍ଟ। ସେଥିରେ ଓମେନ୍ ପାଇଁ 149 ପୋଷ୍ଟ। SEBC ପାଇଁ ଯଦି ଆମେ କଥା କହିବା, ତାହେଲେ 62ଟା ପୋଷ୍ଟ ଥିଲା SEBC ପାଇଁ, ଆଉ 21ଟା ପୋଷ୍ଟ ସେଥିରୁ ଓମେନ୍ ପାଇଁ। ଠିକ୍ ଅଛି। ସେଡ୍ୟୁଲ୍ କାଷ୍ଟ ପାଇଁ 109ଟି ପୋଷ୍ଟ, ସେଥିରୁ 36ଟି ପୋଷ୍ଟ ଅଛି ଓମେନ୍ ପାଇଁ, ମାନେ ସେହି କ୍ୟାଟାଗୋରୀର। ଠିକ୍ ଅଛି। ଆଉ SC ମାନେ ଯେଉଁ ST କହନ୍ତି ଆମେ ସେଡ୍ୟୁଲ୍ ଟ୍ରାଇବ୍, ସେଡ୍ୟୁଲ୍ ଟ୍ରାଇବ୍ର ବି 178 ପୋଷ୍ଟ ଥିଲା ଆଉ 59ଟି ପୋଷ୍ଟ ଥିଲା ଓମେନ୍ ପାଇଁ ସେଡ୍ୟୁଲ୍ ଟ୍ରାଇବ୍ରେ। ଟୋଟାଲ 796 ପୋଷ୍ଟ, ଯେଉଁଥିରେ କି 265ଟା ପୋଷ୍ଟ ଓମେନ୍ ପାଇଁ ଟୋଟାଲ। ତ ପୋଷ୍ଟ ବହୁତ ବଢ଼ିଆ ଅଛି ପିଲାମାନେ। ତ ବିଲକୁଲ ମାନେ ଜୋର ଦେଇକି ଲାଗିଯାଆନ୍ତୁ ଏଇ ଏକ୍ଜାମ୍ ପାଇଁ, ନିଶ୍ଚିତ ସକ୍ସେସ୍ ହେବେ। ଠିକ୍ ଅଛି। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ସ୍ପେଶାଲି ASO ପାଇଁ କାଲିଠୁ ଷ୍ଟାର୍ଟ ହେବ, କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ନେକ୍ସଟ ମୁଁ ଯାହା ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେଉଛି। ହଁ, ଯଦି ପିଲାମାନେ ଚାହୁଁଛନ୍ତି କି ଏକ୍ଜାମିନେସନ୍ କେଉଁଠି ହେବ, କାହିଁକି ଦେଖିପାରୁଥିବେ ଏକ୍ଜାମ୍ ସେଣ୍ଟର। ତ ଯେହେତୁ 1ଠୁ ନେଇକି 33 ପର୍ଯ୍ୟନ୍ତ ସେଣ୍ଟର ଦେଇଦେଇଛି, ଏହି ସେଣ୍ଟର ମଧ୍ୟରେ ତୁମର ବି ଘର ପାଖରେ ଯାହା ବି ସେଣ୍ଟର ଥିବ, ସେ ସେଣ୍ଟରରେ ଏକ୍ଜାମ୍ ଆସିବ। ଯଦି ସେଇଠି ନ ଆସେ, ତା ଆଖପାଖରେ ଏକ୍ଜାମ୍ ସେଣ୍ଟର ଆସିବ। ତ ଏକ୍ଜାମ୍ ସେଣ୍ଟର ନେଇକି ବିଲକୁଲ ୱରିଡ୍ ହେବା ଦରକାର ନାହିଁ। ଠିକ୍ ଅଛି ପିଲାମାନେ? ଇଏ ଥିଲା ତୁମର ଏକ୍ଜାମ୍ ସେଣ୍ଟର, ଯାହାକି ପାଖାପାଖି ଆମର 33ଟି ଜାଗାରେ ଅଲ୍ ଓଡ଼ିଶା ଏକ୍ଜାମ୍ ହେବାକୁ ଯାଉଛି। ପାଖାପାଖି ସବୁ ଜିଲ୍ଲାରେ ଏକ୍ଜାମ୍ ସେଣ୍ଟର ଆଭେଲେବୁଲ୍ ରହିବ। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ, ନେକ୍ସଟ ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ସେ ବିଷୟରେ ଆଲୋଚନା କରିବା। ହଁ ପିଲାମାନେ, ଯାହାକି ମୁଁ କହୁଥିଲି ଏକ୍ଜାମ୍ର ସିଲାବସ୍ କ'ଣ, ତ ଭଲ ଭାବରେ ଦେଖିନିଅନ୍ତୁ ସିଲାବସ୍ କ'ଣ ଅଛି ପିଲାମାନେ। ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ ଆଉ ଏଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଦେଖ, ଆମର ଯେଉଁ ପେପର ୱାନ୍ ହେବାର ଅଛି, ଇଏ ହେଉଛି ପେପର ୱାନ୍, ଯାହାକି ଜେନେରାଲ ଆୱାରନେସ୍। ତ କେତୋଟି ମାର୍କ କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ ଏକ୍ଜାମ୍ରେ? 100 ମାର୍କ କ୍ୱେଶ୍ଚିନ୍। ଠିକ୍ ଅଛି। କେତୋଟି କ୍ୱେଶ୍ଚିନ୍? 100ଟି କ୍ୱେଶ୍ଚିନ୍। ଆଉ ଟାଇମ୍ ତୁମର ମିଳିବ କେତେ ପିଲାମାନେ? ୱାନ୍ ଆଉ ଅଧଘଣ୍ଟା, ମାନେ ଦେଢ଼ ଘଣ୍ଟା ଟାଇମ୍ ତୁମକୁ ମିଳିବ। କୋଉଥିପାଇଁ? ଜେନେରାଲ ଆୱାରନେସ୍ ପାଇଁ। ତାପରେ test of reasoning ଆଉ ମେଣ୍ଟାଲ ଆବିଲିଟି ଆଉ ମ୍ୟାଥମେଟିକ୍ସ 10th standard level. ତ ଏଇ ଦୁଇଟା ହେଉଛି କ'ଣ ପେପର ଟୁ।
ଆମେ ଯାହାକି ସେକେଣ୍ଡ ସିଟିଂରେ ହେବ ବୋଲି ଆମେ ଟିକେ ପୂର୍ବରୁ ଆଲୋଚନା କଲେ, ସିଏ ହେବ 50 50, 100 ମାର୍କର। 50 କୋଶ୍ଚିନ୍ ଆସିବ ଆମର ରିଜନିଂରୁ, 50 କୋଶ୍ଚିନ୍ ଆସିବ ଆମର ମ୍ୟାଥମେଟିକ୍ସରୁ। ସିଏ ବି ଟାଇମ୍ ମିଳିବ ଆମକୁ କେତେ ପିଲାମାନେ ନା ଦେଢ଼ ଘଣ୍ଟା। ବୁଝିଲା ପିଲାମାନେ? ପେପର 3 ଯାହାକି ହେବାକୁ ଯାଉଛି ଲାଙ୍ଗୁଏଜ ଉପରେ, ଇଂଲିଶ ଆଉ ଓଡ଼ିଆ ଦୁଇଟା ଆମର ପେପର 3ରେ ଆସିବ। ସିଏ ବି 100 100 ମାର୍କରେ ଆସିବ। କୋଉଥିରେ ନା ଇଂଲିଶରୁ 100 ମାର୍କ ଆଉ ଓଡ଼ିଆରୁ 100 ମାର୍କ। କୋଶ୍ଚିନ୍ ବି ସେଇ 100 100 କୋଶ୍ଚିନ୍ ଆସିବ। ଆଉ ଟାଇମ୍ ମିଳିବ ଆମକୁ ପିଲାମାନେ କେତେ ନା 2 ଘଣ୍ଟା। ଠିକ୍ ଅଛି ପିଲାମାନେ? ତ ଇଏ ହେଲା ଆମର ଏବେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, କେଉଁଠୁ ନା ପେପର 1ରୁ ପେପର 3 ପର୍ଯ୍ୟନ୍ତ ଏକ୍ଜାମ୍ ହେବାକୁ ଯାଉଛି। ଠିକ୍ ଅଛି? ତାପରେ ଯେଉଁମାନେ ବି ମାନେ ପାସ୍ କରିବେ, ମେରିଟ୍ ହେବ, କାରଣ ସବୁ ପିଲାଙ୍କୁ ତ ସେ ସ୍କିଲ୍ ଟେଷ୍ଟ ପାଇଁ ଡାକିବେନି। ତାପରେ ମେରିଟ୍ ହେବ, ଯେଉଁମାନେ ବି କ୍ୱାଲିଫାଏ କରିବେ ରିଟେନ୍ ଏକ୍ଜାମିନେସନରେ, ସେମାନେ କ'ଣ ନା ସ୍କିଲ୍ ଟେଷ୍ଟ ପାଇଁ ପୁଣି ଆଉ ଥରେ ଡକାଯିବ, ଯାହାକି ଇନ୍ ଫ୍ୟୁଚର୍ ହେବ। ତା ପାଇଁ ଅଲଗା ଆଡ଼ମିଟ୍ କାର୍ଡ଼ ଆସିବ। ବୁଝିଲେ ପିଲାମାନେ? ତ ପୁଣି ଏକ୍ଜାମ୍ ପାଇଁ ଦେଖିନିଅନ୍ତୁ ଇନଷ୍ଟ୍ରକ୍ସନ୍ କ'ଣ ନା except the skill test in computer application practical, the question all over subject shall be multiple choice and type and all question will carry equal 0 1, ମାନେ ଗୋଟେ ମାର୍କସ୍ ପର କ୍ୱେଶ୍ଚିନ୍, ଗୋଟେ ମାର୍କସ୍ ତୁମକୁ ମିଳିବ। ତା କ'ଣ କହୁଛି ନା ଫର୍ ଇଚ୍ ରଙ୍ଗ ଆନ୍ସର। ତ ଏଠି ମାଇନସ୍ ମାର୍କିଂ ପିଲାମାନେ ଅଛି। କେତେ ପିଲାମାନେ ନା ଚାରୋଟି ଯଦି ଭୁଲ କରିବେ ତାହେଲେ 1 ମାର୍କ କଟିବ। କହିବାକୁ ଗଲେ ଯଦି ଗୋଟେ ଭୁଲ କରୁଛନ୍ତି, ତମେ ଠିକ୍ ମାର୍କରୁ 0.25 ମାର୍କ କ'ଣ ହେଇଯିବ, ଡିଡକ୍ଟ ହେଇଯିବ। ଠିକ୍ ଅଛି ପିଲାମାନେ? ତ ବୁଝିହେଲା? ତ ବାକି ଆଉ ତୁମକୁ କୋଶ୍ଚିନ୍ ସବୁ ଇଂଲିଶରେ ଦେଖିବାକୁ ମିଳିବ, ଏକ୍ସେପ୍ଟ ଓଡ଼ିଆ ଲାଙ୍ଗୁଏଜ। ଠିକ୍ ଅଛି? ବାକି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଚାଲନ୍ତୁ ଆମେ ଡିଟେଲ୍ ସିଲାବସ୍ ଦେଖିବା, ସିଲାବସ୍ରେ ଆମକୁ କ'ଣ କ'ଣ ଦେଖିବାକୁ ମିଳିବ। ଦେଖ ପିଲାମାନେ, ଡିଟେଲ୍ ସିଲାବସ୍ କ'ଣ ନା ପ୍ରଥମେ ଯେଉଁ ଆମର ଜେନେରାଲ ଆୱାରନେସ୍, ତାର ସିଲାବସ୍ ଉପରେ ଆମେ ଆଖି ପକାନ୍ତୁ, ନୋଟ୍ ଡାଉନ୍ କରିଦିଅନ୍ତୁ ଆକୁ ଆଉ ଏଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ବିଲକୁଲ ୟା ଛଡ଼ା କିଛି ପଢ଼ିବା ଦରକାର ନାହିଁ। ଯାହା ବି ସିଲାବସ୍ ଦେଇଛି ତାକୁ କଭର କରିବାକୁ ଚେଷ୍ଟା କରନ୍ତୁ। ଟାଇମ୍ ବହୁତ କମ୍ ଅଛି, ଏତିକି ଟାଇମ୍ ଭିତରେ ବହୁତ ଚେଷ୍ଟା କରନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। ଦେଖ, ଜେନେରାଲ ଆୱାରନେସ୍ରେ ଆମର କ'ଣ କ'ଣ ଆମର ସିଲାବସ୍ ରହିଛି। ପ୍ରଥମେ ଦେଖ ନା କରେଣ୍ଟ ନ୍ୟାସନାଲ ଇଭେଣ୍ଟ, ତାପରେ କ'ଣ ରହିଛି ନା କରେଣ୍ଟ ଇଣ୍ଟରନ୍ୟାସନାଲ ଇଭେଣ୍ଟ, ତାପରେ ଅପସନ୍ ସିରେ ଅଛି ନା history of British rules in India and freedom struggle। ଆମର ଯେଉଁ ଭାରତ ଇତିହାସ, ଯେଉଁ ଆମର ଇଂରେଜମାନେ ଆସିକି ଆମ ଶାସନ କରିଥିଲେ, ଯେହେତୁ ଆମ ସ୍ୱାଧୀନତା ସଂଗ୍ରାମ ହେଇଛି, ସେ ବିଷୟରେ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ଡିରେ ଦେଇଛି କ'ଣ ନା ଇଣ୍ଡିଆ କନଷ୍ଟିଟ୍ୟୁସନ, ଯେଉଁ ଭାରତର ସମ୍ବିଧାନ, ତାପରେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ଆମର ଯେଉଁ ସାଲିଏଣ୍ଟ ଫିଚର ଗୁଡ଼ାକ ଅଛି, ୱାର୍ଲଡ ଫିଜିକାଲ ଜିଓଗ୍ରାଫି, ଆମର ଯେଉଁ ଜିଓଗ୍ରାଫି ଭୂଗୋଳରୁ ଆମର ଆସିବ କ୍ୱେଶ୍ଚିନ୍, କୋଉଠୁ ନା ଫିଜିକାଲ ଜିଓଗ୍ରାଫିରୁ। ଠିକ୍ ଅଛି ପିଲାମାନେ? ତ ମନେ ଦେଇକି ଏଇଟା ପଢ଼ିବେ, physical geography of India and Odisha। ଓଡ଼ିଶାରେ ବି ଆସିବ, ପ୍ଲସ୍ ଇଣ୍ଡିଆରେ ବି ଆସିବ ଆଉ ୱାର୍ଲଡରେ ବି ଆସିବ। ତ ଜିଓଗ୍ରାଫି ମାନେ ରହିଲା, ଫିଜିକାଲ ଜିଓଗ୍ରାଫି ପଢ଼ି ନେବେ, ୱାର୍ଲଡ, ଇଣ୍ଡିଆ ଆଣ୍ଡ ଓଡ଼ିଶା। ଠିକ୍ ଅଛି? ବୁଝିହେଲା? ତ ଏବେ important aspect of governance, transparency, accountability, e-governance, role of civil service in democracy, India economy and issues relating the planning, growth, development। ତ ଏସବୁ କରେଣ୍ଟ ଆଫେୟାର ଆସିବ। କରେଣ୍ଟ ଆଫେୟାର ଭଲ ଭାବରେ ପଢ଼ି ନେବେ। ଏସବୁ କରେଣ୍ଟ ଆଫେୟାର ବିଷୟରେ ଆସିବ। Defence and Indian Armed Forces, ଯେତେକ ଆମର ଡିଫେନ୍ସ ନ୍ୟୁଜ୍ ରହୁଛି ଆମର ଇଣ୍ଡିଆନ୍ ଆର୍ମ ଫୋର୍ସେସକୁ ନେଇକି, ସେ ବିଷୟରେ ବି କ୍ୱେଶ୍ଚିନ୍ ଆମକୁ ଦେଖିବାକୁ ମିଳିବ। ସାଇଣ୍ଟିଫିକ୍ ଇନଭେନସନ୍, ଯେତେକ ଆମର ନୂଆ ନୂଆ ଜିନିଷ ଉଦ୍ଭାବନ ହେଉଛି କିମ୍ବା କ'ଣ ଇସ୍ୟୁ ଆସିଲା life, everyday life in issue of environmental ecology, ତ ଏସବୁ ବିଷୟରେ ବି, କ୍ଲାଇମେଟ୍, ଆମ ପରିବେଶ ବିଜ୍ଞାନ କିଛି କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଇମ୍ପୋର୍ଟାଣ୍ଟଲି ଆମର ନ୍ୟାସନାଲ ଯେଉଁ କରେଣ୍ଟ ଇଭେଣ୍ଟ ନାହିଁ, current national event, international event, history, geography, constitution, Bharat ସମ୍ବିଧାନ, ତ ଏହି ବିଷୟରେ ପଢ଼ି ନେବେ। ଇମ୍ପୋର୍ଟାଣ୍ଟଲି କିଛି ବି ପ୍ରୋବ୍ଲେମ୍ ହେବନି। ଫାଷ୍ଟଲି ଆମ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରାୟୋରିଟି ଜିକେ, ଜିକେ ହିଁ କ୍ଲାସ୍ ଚାଲିବ। ଜିକେକୁ ଭଲ ଭାବରେ ଆମେ କଭର କରିବା। ଠିକ୍ ଅଛି? ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ ଚ୍ୟାନେଲ ଦେଖିବା ସିଲାବସ୍ ଆମର। ତ ପିଲାମାନେ, ତାପରେ ଦେଖନ୍ତୁ ପେପର 2ରେ ଆମର ଯେଉଁ ରିଜନିଂ ଅଛି, ରିଜନିଂ କ'ଣ କ'ଣ ଦେଖିବାକୁ ମିଳିବ ନା number series, alphabet series, test of direction sense, coding decoding, number ranking, arithmetic reasoning, problem of age calculation, non-verbal series, mirror image, cubes and dice, grouping identical figures, abundant figure, etc. ଏସବୁ ରିଜନିଂର ଆମକୁ ଦେଖିବାକୁ ମିଳିବ। ଇଏ ହେଉଛି ଭର୍ବାଲ ପାଇଁ, ଇଏ ହେଉଛି ଆମର ନନ୍ ଭର୍ବାଲ ପାଇଁ। ଠିକ୍ ଅଛି? ରିଜନିଂ କ୍ଲାସ୍ ବି ଚ୍ୟାନେଲରେ ଚାଲିବ କଣ୍ଟିନ୍ୟୁଅସଲି। ତ ପିଲାମାନେ ବିଲକୁଲ ବି ରିଜନିଂକୁ ବହୁତ ଇଜି ବୋଲି ଭାବିକି ବିଲକୁଲ ବି ତାକୁ ନେଗ୍ଲେକ୍ଟ କରିବେ ନାହିଁ, କାହିଁକିନା ଏମିତି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। କାହିଁକିନା ରିଜନିଂରେ ଟୋଟାଲରୁ ଟୋଟାଲ ମାର୍କ ଆଣିବା ନିହାତି ଜରୁରୀ। ମାନେ ରିଜନିଂ କ'ଣ ନା ଇଜି ବି, ଟିକେ ଯଦି ପ୍ରାକ୍ଟିସ୍ ନ କରିବେ ତୁମ ପାଇଁ ହାର୍ଡ଼ ବି ହେଇଯାଇପାରେ। ତ ପ୍ରାକ୍ଟିସ୍ ରଖିବେ ରିଜନିଂରେ ବି। ବାକି ତ ମ୍ୟାଥମେଟିକ୍ସ ଦେଖନ୍ତୁ, ମ୍ୟାଥମେଟିକ୍ସ ସିଲାବସ୍ ବି, ମ୍ୟାଥମେଟିକ୍ସ ସିଲାବସ୍ ବହୁତ କମ୍ ଏଠି ଦେଇଛି, ଦେଖିପାରୁଥିବେ। ତ ଫାଲତୁ କିଛି ପଢ଼ିବା କିଛି ଆବଶ୍ୟକ ନାହିଁ। କ'ଣ ପଢ଼ିବେ? ଏରିଥମେଟିକ୍ ପଢ଼ିବେ, ଆଲଜେବ୍ରା ପଢ଼ିବେ, ଆଉ ମେନ୍ସୁରେସନ୍ 2D 3D ପଢ଼ି ନେବେ, ଆଉ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି, ବାସ୍ ଏତିକି ଇମ୍ପୋର୍ଟାନ୍ସ ଦେବେ। ବାକି ନଲେଜ ତ ବାକି ଏକ୍ଜାମ୍ ପାଇଁ ତ ସବୁ ପ୍ରିପାରେସନ୍ କରୁଥିବେ ମୁଁ ଆଶା କରୁଛି, ବାକି ନଲେଜ ବି ଥିବ। କିନ୍ତୁ ଏଇଥିରେ ସିଲାବସ୍ ଯେହେତୁ ଏତିକି ରହିଅଛି, ଆମେ ଅଧିକ କିଛି ଏଇଥିପାଇଁ ପଢ଼ିବା ଆବଶ୍ୟକ ନାହିଁ। ଠିକ୍ ଅଛି ପିଲାମାନେ, ଏଇଥିରୁ ହିଁ କୋଶ୍ଚିନ୍ ଆମକୁ ଦେଖିବାକୁ ମିଳିବ। ଏଠି ଏସ୍ଏସ୍ଟା ବି ଲେଖି ନାହିଁ କି ଆମେ ଆଉ ଗୋଟେ କୋଶ୍ଚିନ୍ ନେଇକି ଆସିବୁ। ଯେହେତୁ ସିଲାବସ୍ରେ ଏତିକି ଲେଖିଛି, ଆମେ ଏତିକି ହିଁ ପଢ଼ିବା। ବୁଝିହେଲା? ତ ଇଏ ହେଲା ଆମର ପେପର 2ର ସିଲାବସ୍। ଏବେ ଚାଲନ୍ତୁ ଜାଣିବା ପେପର 3, ଆମର ଯେଉଁ ଲାଙ୍ଗୁଏଜ୍ ଅଛି ତାର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ ଦେଖିପାରୁଥିବେ ପେପର 3 ଆମର ଇଂଲିଶ ଲାଙ୍ଗୁଏଜ। ଇଂଲିଶ ଲାଙ୍ଗୁଏଜରେ ଆମକୁ କ'ଣ ଦେଖିବାକୁ ମିଳେ ପିଲାମାନେ ନା ଗ୍ରାମାର। ଗ୍ରାମାରରେ କ'ଣ? Verb, preposition, adverb, subject verb agreement, error correction, recognition, tense, filling the blanks with articles, etc., vocabulary, synonyms and antonyms. ଏ ହେଉଛି କମନ୍ ସିଲାବସ୍ ଯାହାକି ସବୁ ଏକ୍ଜାମ୍ ଦେଖିବାକୁ ମିଳେ। ଇଂଲିଶ କିଛି ବି ଚେଞ୍ଜ ନାହିଁ, ସେଇ ସେମ୍ ସିଲାବସ୍ ରହିଛି। ଠିକ୍ ଅଛି। ଆଉ ଏଠି କମ୍ପ୍ରିହେନ୍ସନ୍ ଆସିବ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ତ ଇଂଲିଶ ସିଲାବସ୍ ବେଶୀ ହାର୍ଡ଼ ନାହିଁ, ବହୁତ ଇଜି ସିଲାବସ୍ ରଖିଛି। ତ ଇଂଲିଶ ବି କିଛି ବି କାହାର ପ୍ରୋବ୍ଲେମ୍ ହେବ ନାହିଁ। ତ ନେକ୍ସଟ ଦେଖନ୍ତୁ ଓଡ଼ିଆ। ଓଡ଼ିଆ ତ ପିଲାମାନେ ଆମ ଓଡ଼ିଶା ପିଲା, ଓଡ଼ିଶା ପିଲା ଓଡ଼ିଆ କିଛି ବହୁତ ଇଜି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ତଥାପି ବି ଆକୁ ପଢ଼ିବା ନିହାତି ଜରୁରୀ, କାହିଁକିନା ଆମେ କ'ଣ ହୁଏ ନା ଯଦି ନ ପଢ଼ିବା ଇଜି ବୋଲି ଭାବିକି ରିଜନିଂ ଭଳି ଠିକ୍ ସମୟରେ ଆମର ଠିକ୍ ଜିନିଷଟି କ'ଣ ମନେ ପଡ଼ିବନି, ଯେହେତୁ ଆମର ମାର୍କ କମିଯିବ। ଠିକ୍ ଅଛି। ବ୍ୟାକରଣ ଆସିବ କ'ଣ ନା କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, ଆଉ କାଳ ଟେନ୍ସ ଯେଉଁଟା କହୁଛେ ଆମେ, ଆଉ ପ୍ରତିଶବ୍ଦ, ବିପରୀତ ଅର୍ଥ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା, କ୍ରିୟା ସମ୍ବନ୍ଧ ଏସବୁ ଆସିବ। ଆଉ ଅନୁଚ୍ଛେଦ ଆସିବ, ବାକ୍ୟ ପୁନର୍ବିନ୍ୟାସ ବି ଆସିବ। ତାପରେ ସ୍କିଲ୍ ଟେଷ୍ଟ କଥା ବି ଛାଡ଼ିନେବା, ସ୍କିଲ୍ ଟେଷ୍ଟ କିଛି ଆବଶ୍ୟକ ନାହିଁ, ସେଠି ଆମେ ଯେତେବେଳେ ଆସିବ ସେ ବିଷୟରେ ଦେଖିବା। ଆଉ ଯେଉଁମାନେ କମ୍ପ୍ୟୁଟର ଆସୁଛି ସେମାନଙ୍କ ପାଇଁ ବହୁତ ଇଜି ହେବ, କିଛି ଅସୁବିଧା ନାହିଁ। ଯେଉଁମାନେ କମ୍ପ୍ୟୁଟର କୋର୍ସ କରିନାହାନ୍ତି ସେମାନଙ୍କ ପାଇଁ ବି କିଛି ଅସୁବିଧା ନାହିଁ। ଟିକେ ଭଲ ଭାବରେ ଯେଉଁ ଯାହାକି ବି ପାଖରେ କୋଚିଂ ସେଣ୍ଟର ଥିବ ସେଠି କମ୍ପ୍ୟୁଟର ବିଷୟରେ ଟିକେ ଜାଣି ନିଅନ୍ତୁ, ବିଶେଷ କରି ୱାର୍ଡ, ଏକ୍ସେଲ୍ ଆଉ PowerPoint, MS Access, uses of internet service। ତ ଇଏ ଯେଉଁ ଚାରୋଟି ଜିନିଷ ଅଛି, ଏକ୍ସେଲ୍, ପାୱାର ପଏଣ୍ଟ ଆଉ ୱାର୍ଡ ଆଉ ଆକ୍ସେସ୍, ଏଇ ଚାରୋଟି ବିଷୟରେ ଜାଣି ନିଅନ୍ତୁ। ଇଣ୍ଟରନେଟ୍ ପାଖାପାଖି ସବୁ ପିଲାମାନେ ମୋବାଇଲ ବି ୟୁଜ୍ କରୁଛନ୍ତି, କିଛି ଅସୁବିଧା ହେବ ନାହିଁ। ତ ଏଥିରେ ତ ପିଲାମାନେ ଆଜିର ଯେଉଁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ବି କିଛି ଇନଫର୍ମେଟିଭ୍ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହାପରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏଏସ୍ଓ ପାଇଁ ପ୍ରିପାରେସନ୍ ଚାଲିବ, ତ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଆଉ ହଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କ'ଣ ହେବ ନା ଆମେ ଯାହା ବି ଭିଡ଼ିଓ କରିବୁ ନା ତୁମ ପାଖକୁ ନୋଟିଫିକେସନ୍ ଆସିଯିବ ମୋବାଇଲରେ। ଠିକ୍ ଅଛି, ୟୁଟ୍ୟୁବ୍ ଖୋଲୁ ଖୋଲୁ ନୋଟିଫିକେସନ୍ ପଳେଇ ଆସିବ। ତ ଚାଲନ୍ତୁ, ତ ଆଜି ପାଇଁ ଏଇଠି ରଖିବା, ପୁଣି ଦେଖା ହେବ ନୂଆ ଏଜୁକେସନାଲ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।